ନମସ୍କାର, ମୁଁ ଗୀତାଞ୍ଜଳି ପାଣି। ସ୍ମୃତି ସାନ୍ତ୍ୱନାର ସମ୍ପାଦିକା ସବିତା ଅପାଙ୍କର ସାହିତ୍ୟ ପ୍ରତି ଆନ୍ତରିକ ନିଷ୍ଠା ପାଇଁ ସର୍ବପ୍ରଥମେ ମୁଁ ତାଙ୍କର ସୁସ୍ଥ ନିରାମୟ ଜୀବନ କାମନା କରୁଛି ଏବଂ ସ୍ମୃତି ସାନ୍ତ୍ୱନା ଡିଜିଟାଲ ସାହିତ୍ୟ ଆସର ପାଇଁ ମୋର କବିତାଟିଏ ପାଠ କରୁଛି। ମୋ କବିତାର ଶୀର୍ଷକ ଅଭିବ୍ୟକ୍ତି ଏକ ଅନୁରକ୍ତ ଦାସର। ଅଭିବ୍ୟକ୍ତି ଏକ ଅନୁରକ୍ତ ଦାସର କବିତା। ତୋ ସ୍ମୃତିତୀର୍ଥ ସ୍ନାନ ପରେ ଯାହା ତୁ ଦେଉଛୁ ଦେ, ଦୁଃଖ କଷ୍ଟ ଅପମାନ ପିଇଯିବି ନୀଳକଣ୍ଠ ଭଳି। ତୋ ସ୍ମୃତିତୀର୍ଥ ସ୍ନାନ ପରେ ଯାହା ତୁ ଦେଉଛୁ ଦେ, ଦୁଃଖ କଷ୍ଟ ଅପମାନ ପିଇଯିବି ନୀଳକଣ୍ଠ ଭଳି। କରିଯିବି ନିର୍ଲିପ୍ତ ଭାବରେ ଯାହା କିଛି ରଖିଛୁ ମୋ ପାଇଁ। ଗର୍ବ କିନ୍ତୁ ଦେନା ତୁ, ଗର୍ବ କିନ୍ତୁ ଦେନା ତୁ, ତାକୁ ନିଜର କରି ରଖିବାର ସାମର୍ଥ୍ୟ ମୋର ବା କାହିଁ? ଦାମ୍ଭିକତା, ଶୌର୍ଯ୍ୟ, ବୀର୍ଯ୍ୟ, ତେଜ, ଐଶ୍ୱର୍ଯ୍ୟ ସବୁ ତ ତୋ ନିକଟରେ। ତୋ ଇଚ୍ଛାର ସୂକ୍ଷ୍ମ କଣିକାଟିଏ ଶକ୍ତିଶାଳୀ ବୋମା ହୋଇ ଧ୍ୱଂସ କରିଦେଇପାରେ ସମଗ୍ର ଜୀବସତ୍ତାକୁ। ତୋ ଇଚ୍ଛାର ସୂକ୍ଷ୍ମ କଣିକାଟିଏ ଶକ୍ତିଶାଳୀ ବୋମା ହୋଇ ଧ୍ୱଂସ କରିଦେଇପାରେ ସମଗ୍ର ଜୀବସତ୍ତାକୁ। ମୁଁ କେବଳ ମୁଗ୍ଧ ସ୍ତାବକଟିଏ ତୋ ଅନାବିଳ ଉପସ୍ଥିତିର। ମୁଁ କେବଳ ମୁଗ୍ଧ ସ୍ତାବକଟିଏ ତୋ ଅନାବିଳ ଉପସ୍ଥିତିର। ତୋ ଅନବଦ୍ୟ ସୃଷ୍ଟିର କାଉଁରୀ କୁହୁକ ଟାଣିନିଏ ଚୁମ୍ବକ ପରି। ସମ୍ମୋହିତ ସମଗ୍ର ସତ୍ତା ମୋର ହଜିଯାଏ କ୍ଷଣିକ ତୃପ୍ତିରେ। ଝାସ ଦେଇପାରେ ତୋ ଦାହିକା ଶକ୍ତି ନିକଟରେ ପତଙ୍ଗ ପରି। ବିଧ୍ୱସ୍ତ ହୋଇପାରେ ପରାକ୍ରମୀ ମହାବାତ୍ୟାରେ, ବିଲୀନ ହୋଇପାରେ ମହାପ୍ରଳୟରେ। ସମ୍ମୋହିତ ସମଗ୍ର ସତ୍ତା ମୋର ହଜିଯାଏ କ୍ଷଣିକ ତୃପ୍ତିରେ। ଝାସ ଦେଇପାରେ ତୋ ଦାହିକା ଶକ୍ତି ନିକଟରେ ପତଙ୍ଗ ପରି, ବିଧ୍ୱସ୍ତ ହୋଇପାରେ ପରାକ୍ରମୀ ମହାବାତ୍ୟାରେ, ବିଲୀନ ହୋଇପାରେ ମହାପ୍ରଳୟରେ। ସବୁ ଅଳିକ ଭିତରେ ଗର୍ବର ସତ୍ତା ତ ନିଷ୍ପ୍ରଭ। ସବୁ ଅଳିକ ଭିତରେ ଗର୍ବର ସତ୍ତା ତ ନିଷ୍ପ୍ରଭ। ମୁଁର ଅସ୍ତିତ୍ୱ ଭିତରୁ ତନ୍ମୟ ହୃଦୟ ଖୋଜୁ ଖୋଜୁ ଗତି ଆଉ ମୁକ୍ତିର ରାସ୍ତା ସରି ସରି ଆସୁଥାଏ ସଞ୍ଚିତ ଆୟୁଷ। ନମସ୍କାର, ଧନ୍ୟବାଦ।